ପିଏମ୍ ବିଶ୍ୱକର୍ମା ଯୋଜନାରେ କେଉଁମାନେ ପାଇବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ତାହା ତ ଜାଣିବା। ତା ପୂର୍ବରୁ ଜଣାଇ ଦେଉଛି ପିଏମ୍ ବିଶ୍ୱକର୍ମା ଯୋଜନା କ'ଣ। 17 ସେପ୍ଟେମ୍ବର 2023ରୁ ଆରମ୍ଭ ହେଇଛି, ୟାନି ବିଶ୍ୱକର୍ମା ପୂଜାରୁ ଆରମ୍ଭ ହୋଇସାରିଛି ସ୍କିମ୍ଟା, ଯେଉଁଥିରେ କୁଟୀର ଶିଳ୍ପ ବା କ୍ଷୁଦ୍ର ଶିଳ୍ପୀମାନଙ୍କୁ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିବ ୱିଥ୍ ସବସିଡ଼ିରେ, ମାନେ 5% ଯେଉଁ ଇଣ୍ଟରେଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ଆକାରରେ ଆପଣଙ୍କୁ ଛାଡ଼ ହୋଇଯିବ। ଆଉ ଏଇଟା ବିଜନେସ୍ ଲୋନ୍ ଆକାରରେ, ମୋ ଘରରେ ଯେଉଁଟା ଘର ପାଇଁ ମିଳୁଥିଲା ଏଇଟା ସେଟା ନୁହେଁ, ଏଇଟା ବିଜନେସ୍ ଲୋନ୍ ମିଳିବ, ଆପଣ ଆପଣଙ୍କ ବିଜନେସ୍ ଗ୍ରୋ କରାଇପାରିବେ। ତ ୟା ପାଇଁ କେଉଁମାନେ ଇଲିଜିବୁଲ୍ ବା କେଉଁ କେଉଁମାନେ ପକାଇ ପାରିବେ, ଯେମିତିକି କାଠ ମିସ୍ତ୍ରୀ, ଡଙ୍ଗା ନିର୍ମାତା, ଅସ୍ତ୍ରଚାଳକ, ମୋଚି, ତାଲାକାର, ଶିଳ୍ପୀ, ପଥର ଭାଙ୍ଗିବା, ସୁନା କାରିଗର, କୁମ୍ଭକାର, ଜୋତା କାରିଗର, ରାଜମିସ୍ତ୍ରୀ, ଖେଳନା ତିଆରି କରୁଥିବା ଲୋକ, ଛର କରୁଥିବା ଲୋକ ବା ବାରିକ ଯେଉଁମାନେ, ତା ସହିତ ଧୋବାମାନେ ବି ପକାଇ ପାରିବେ। ବାକି ଯେଉଁମାନେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ନିଜେ କିଛି କାରିଗରୀ କାମ କରୁଛନ୍ତି, ହସ୍ତଶିଳ୍ପ, ସେମାନେ ମଧ୍ୟ ପକାଇ ପାରିବେ। ୟା ପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? Aadhaar card, voter ID card, PAN card ଦରକାର ହେବ। ଡୋମିସାଇଲ୍ ସାର୍ଟିଫିକେଟ୍ ହିସାବରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। Phone number, email ID mandatory, passport size colour photograph ଗୋଟେ ଲାଗିବ, ୱାର୍କ ରିଲେଟେଡ୍ ଡକ୍ୟୁମେଣ୍ଟ ଲାଗିପାରେ, bank account mandatory, income certificate, caste certificate ଲାଗିପାରେ ଯଦି କାଷ୍ଟ ହିସାବରେ ଆପଣଙ୍କୁ ଅଧିକ ସବସିଡ଼ି ମିଳୁଛି। ତା ସହିତ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ୱେବସାଇଟ୍ ମୋ ସ୍କ୍ରିନ୍ରେ ଦେଇଯାଇଛି, pmvishwakarma.gov.in। ଆପଣ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ସମ୍ପୂର୍ଣ୍ଣ ଫ୍ରିରେ ଆପ୍ଲାଏ କରିପାରିବେ। ଭିଡ଼ିଓଟାକୁ ସେୟାର କରନ୍ତୁ ପ୍ଲିଜ୍।